ଲାଲୁଙ୍କ ପୁଅ ବାହାଘର। ଏହି ବିବାହ ଉତ୍ସବ ଯେତିକି ରଙ୍ଗୀନ ହୋଇଥିଲା, ରାଜନୈତିକ ଦୃଷ୍ଟିକୋଣରୁ ଥିଲା ସେତିକି ଗୁରୁତ୍ୱପୂର୍ଣ୍ଣ। 10 ମାସ ପରେ ପୁଣି ଏକାଠି ହୋଇଥିଲେ ବିହାର ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ଗତବର୍ଷ ଲାଲୁଙ୍କ ହାତ ଛାଡ଼ି ଏନ୍ଡିଏ ଶିବିରକୁ ଡିଆଁ ମାରିଥିବା ନୀତିଶ ପହଞ୍ଚିଥିଲେ ବର କନ୍ୟାଙ୍କୁ ଆଶୀର୍ବାଦ ଦେବାକୁ।
ପାଟନାରେ ଅନେକ ବାହାଘର ହୋଇଛି, ହେଲେ ଏପରି ବାହାଘର କେବେ ଦେଖିନଥିଲେ ପାଟନାବାସୀ। ବିବାହ ଉତ୍ସବ ଯେତିକି ରଙ୍ଗୀନ ହୋଇଥିଲା, ରାଜନୈତିକ ଦୃଷ୍ଟିକୋଣରୁ ଥିଲା ସେତିକି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଏହି ବହୁ ପ୍ରତୀକ୍ଷିତ ଦୃଶ୍ୟକୁ, ଯାହା ଉପରେ ନଜର ରଖିଥିଲା ସାରା ଦେଶର ଗଣମାଧ୍ୟମ। 10 ମାସ ପରେ ପୁଣି ଏକାଠି ଦେଖିବାକୁ ମିଳିଥିଲା ବିହାର ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କୁ। ଲାଲୁଙ୍କ ପୁଅ ବାହାଘରରେ ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତବର୍ଷ ଲାଲୁଙ୍କ ହାତ ଛାଡ଼ି ନୀତିଶ କୁମାର ଏନ୍ଡିଏ କ୍ୟାମ୍ପକୁ ଡେଇଁବା ପରେ ଦୁଇ ନେତାଙ୍କ ସମ୍ପର୍କ ବିଗିଡ଼ି ଯାଇଥିଲା। ହେଲେ ପୁଅ ବାହାଘରକୁ ପୁରୁଣା ବନ୍ଧୁ ନୀତିଶ କୁମାରଙ୍କୁ ଡାକିବା ପାଇଁ ଭୁଲି ନଥିଲେ ଲାଲୁ। ନୀତିଶ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ପହଞ୍ଚି ଯାଇଥିଲେ ବିବାହ ଉତ୍ସବରେ। ଆଉ ନୀତିଶଙ୍କୁ ଆତିଥ୍ୟ ପ୍ରଦାନ କରିବାରେ କୌଣସି ବି ସୁଯୋଗ ହାତଛଡ଼ା କରିନଥିଲେ ଲାଲୁଙ୍କ ପରିବାର। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବେଶ୍ କିଛି ସମୟ ଧରି ଲାଲୁ ଓ ନୀତିଶ କରମର୍ଦ୍ଦନ କରିଥିଲେ। ନିଜ ଦୁଃଖକୁ ଚାପି ରଖି ନୀତିଶଙ୍କୁ ପାଛୋଟି ନେଇଥିଲେ ଜେଲ୍ରୁ 6 ସପ୍ତାହ ପାଇଁ ମୁକୁଳିଥିବା ଲାଲୁ ଯାଦବ। ପତ୍ନୀ ରାବିଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବ ଓ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି। ଅନ୍ୟମାନଙ୍କ ମଧ୍ୟରେ ବିହାର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ, ଶରଦ ଯାଦବ ପ୍ରମୁଖ ବିବାହ ଉତ୍ସବରେ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ହେଲେ ଏଥିରେ ସାମିଲ ହୋଇନଥିଲେ ଆରଜେଡି ଜେଡିୟୁ ସରକାରକୁ ଭାଙ୍ଗିବାରେ ପ୍ରମୁଖ ଭୂମିକା ତୁଲାଇଥିବା ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ସେପଟେ ଶିବ ପାର୍ବତୀ ବେଶରେ ତେଜପ୍ରତାପ ଯାଦବ ଓ ପତ୍ନୀ ଐଶ୍ୱର୍ଯ୍ୟା ରାୟଙ୍କ ପୋଷ୍ଟର ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଲାଲୁଙ୍କ ବାସଭବନ ଆଗରେ ଏହି ପୋଷ୍ଟରରେ ରହିଛନ୍ତି ଲାଲୁଙ୍କ ପୁରା ପରିବାର। ନବଦମ୍ପତିଙ୍କ ଫଟୋରେ ଉପାସନା ମୁଦ୍ରାରେ ଅଛନ୍ତି ଯୁବ ଆରଜେଡି ଉପସଭାପତି doctor Bimlesh Yadav. Bureau report, Kanak news.